ବାର୍ଷିକ 12 ଲକ୍ଷ ଯାଏଁ ଆୟ ଉପରେ ଇନକମ୍ ଟ୍ୟାକ୍ସ ଫ୍ରି। ମୋଦି 3.0ର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ମାଲାମାଲ ମିଡିଲ୍ କ୍ଲାସ୍। ବରିଷ୍ଠ ନାଗରିକଙ୍କ ପାଇଁ ଟ୍ୟାକ୍ସ ଡିଡକ୍ସନ ବି ଡବଲ। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀଙ୍କ ସୂଚନା। ଆସନ୍ତା ସପ୍ତାହରେ ଆସିବ ନୂଆ ଆୟକର ବିଲ୍। 50 ଲକ୍ଷ କୋଟି ଟପିଲା ଦେଶର ସାଧାରଣ ବଜେଟ୍। ଫୋକସ୍ରେ ଚାଷୀ, ଗରିବ, ଯୁବଗୋଷ୍ଠୀ ଓ ମହିଳା। ବ୍ରଡବ୍ୟାଣ୍ଡରେ କନେକ୍ଟ ହେବ ସବୁ ସରକାରୀ ମାଧ୍ୟମିକ ସ୍କୁଲ। ଶିକ୍ଷା କ୍ଷେତ୍ରରେ ଏଆଇ ବ୍ୟବହାର ପାଇଁ ସ୍ଥାପନ ହେବ ସେଣ୍ଟର ଅଫ୍ ଏକ୍ସିଲେନ୍ସ। ସବୁ ଜିଲ୍ଲାରେ ହେବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। 5 ବର୍ଷରେ 75,000 ମେଡିକାଲ ସିଟ୍ ବୃଦ୍ଧି ଟାର୍ଗେଟ। 36 ଜୀବନ ରକ୍ଷାକାରୀ ଔଷଧରୁ ସୀମା ଶୁଳ୍କ ଛାଡ଼ରୁ ଶସ୍ତା ହେବ କର୍କଟ ଭଳି ବହୁ ରୋଗର ମେଡିସିନ। କମିବ ଇଭି, ବାଇକ୍, ଏଲ୍ଇଡି ଦାମ, ମହଙ୍ଗା ପ୍ଲାଷ୍ଟିକ। ସାଧାରଣ ବଜେଟ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା। କହିଲେ, ଏଥର ବଜେଟ୍ରେ ସରକାରଙ୍କ ରାଜକୋଷ ନୁହେଁ, ନାଗରିକଙ୍କ ପକେଟକୁ ଦିଆଯାଇଛି ଗୁରୁତ୍ୱ। ବୁଲେଟ୍ ମାଡ଼ର କ୍ଷତ ପାଇଁ ବ୍ୟାଣ୍ଡେଡ୍ ଲଗାଯାଇଥିବା କହି ରାହୁଲଙ୍କ କଟାକ୍ଷ। ଛତିଶଗଡ଼ରେ ସୁରକ୍ଷା ବଳକୁ ପୁଣି ଏକ ବଡ଼ ସଫଳତା। ବିଜାପୁର ଗାଙ୍ଗାଲୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଠ ନକ୍ସଲ ସଫା। ସକାଳ 8:30ରୁ ଚାଲିଥିଲା ଗୁଳି ବିନିମୟ। ଜଙ୍ଗଲରେ ଏବେ ବି ଉଭୟ ପଟୁ ଫାୟାରିଂ ଜାରି ରହିଥିବା ସୂଚନା। ଦିଲ୍ଲୀ ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ ବଡ଼ ଝଟକା। ପ୍ରଭାରୀ ବୈଜୟନ୍ତଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ଆପ୍ର ଆଠ ବିଧାୟକ। ଦୁର୍ନୀତି ଅଭିଯୋଗ ଆଣି କାଲି ଦେଇଥିଲେ ଇସ୍ତଫା। ବୈଜୟନ୍ତ କହିଲେ, ଡବଲ ଇଞ୍ଜିନ୍ ସରକାର ଆଣିବାକୁ ସ୍ଥିର କରିସାରିଛନ୍ତି ଦିଲ୍ଲୀବାସୀ। ରେରା ଆଇନ ପୂର୍ବରୁ ନିର୍ମିତ ଘରକୁ ମିଳିଲା କିଣାବିକା ଅନୁମତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ଘୋଷଣା। ପାଞ୍ଚ ପ୍ଲଟ୍ ବିକ୍ରି ଅନୁମତିର ତର୍ଜମା ସହ ଖୁବ୍ ଶୀଘ୍ର ନିୟମ ପ୍ରଣୟନ ହେବା ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ଏବଂ ଇଣ୍ଡିଆ ଇଂଲଣ୍ଡ ବାରବାଟୀ ଦିନିକିଆ ପାଇଁ ଆସନ୍ତାକାଲି ଅନଲାଇନରେ ଟିକେଟ୍। ଏଥର 4000 ଟିକେଟ୍ ବିକ୍ରି ପାଇଁ ଯୋଜନା। 5 ଓ 6ରେ କାଉଣ୍ଟରରେ ମିଳିବ 19,000ରୁ 20,000 ଅଫଲାଇନ୍ ଟିକେଟ୍। ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର କାଉଣ୍ଟର। 9ରେ ମ୍ୟାଚ୍।